ନିଶା ସମାଜ ସେବା ଆଉ ପେସା ଅଧ୍ୟକ୍ଷତା। ଏପରି ଏକ ମହାନ ବ୍ୟକ୍ତିକୁ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ସୁଦେଶ କୁମାର ପରିଡା। ଆଜି ସକାଳେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ନୂଆ ବଜାର ନିକଟରେ ଥିବା ରାଜଘାଟ ପୁଲ ତଳେ ରହିଥିବା କିଛି ନିରାଶ୍ରୟ ପରିବାର, ଯାହାଙ୍କର ନା ଅଛି ବାସଗୃହ ନା ଖାଇବାକୁ ଅଛି ମୁଠାଏ ଦାନା। ଏପରି ଦୁଃଖ କଷ୍ଟ ସହ୍ୟ କରି ବଞ୍ଚିବା କଷ୍ଟକର ହୋଇପଡ଼ିଛି ସେମାନଙ୍କର ଜୀବନ। ଏଭଳି ପରିସ୍ଥିତିରେ ଅଧ୍ୟାପକ ତଥା ସମାଜସେବୀ ସୁଦେଶ ପରିଡା ଓ ତାଙ୍କ ସେବା ଟିମ୍ ସେଠାରେ ପହଞ୍ଚି ରେସନ ସାମଗ୍ରୀ ସହ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିବା ଦେଖିବାକୁ ମିଳିଛି। ସେ ସ୍ୱାମୀ ବିବେକାନନ୍ଦ ମାର୍ଗ ଅନୁକରଣ କରି ମାନବ ସେବା ହିଁ ମାଧବ ସେବା ବୋଲି ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଯେହେତୁ ସେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ, ତେଣୁ ଗରିବଙ୍କୁ ସେ ଭଲ ଭାବେ ଜାଣିଛନ୍ତି। ଏହି ସେବା ସେ ପ୍ରଥମେ ପ୍ରବାସୀ ଓଡ଼ିଆଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରୁଥିଲେ। ଏବେ ବିଭିନ୍ନ ଆଦିବାସୀ ସାହିରେ ରେସନ ସାମଗ୍ରୀ ବଣ୍ଟନ କରିବା ସହ ମାସ୍କ ଏବଂ ସାନିଟାଇଜର ଦେବା ସହ କରୋନା ମହାମାରୀରେ ଲୋକମାନଙ୍କୁ ଏକ ସତର୍କ ବାର୍ତ୍ତା ପ୍ରଦାନ କରିଛନ୍ତି। ତାଙ୍କର ଏହି ସେବାକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ଏହି ସେବାକୁ ସେ ଆଗକୁ ଜାରି ରଖିବେ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଏହି ସେବା କରିବା ପ୍ରେରଣା ସେ ତାଙ୍କ ଜେଜେବାପାଙ୍କ ପାଖରୁ ପାଇଛନ୍ତି ବୋଲି କହିଛନ୍ତି।
ମୋ ନାଁ ସୁଦେଶ କୁମାର ପରିଡା, ସେବା ଗ୍ରୁପର ଆବାହକ। ଆଜି ଆମେ ପହଞ୍ଚିଛୁ ରାଜଘାଟ ପୋଲ ତଳେ। ଯେଉଁମାନେ ଅସହାୟ ଏବଂ ନିଃସହାୟ ବ୍ୟକ୍ତି ଏମାନେ ପଡ଼ି ରହିଛନ୍ତି, ବାତ୍ୟା ଟାଇମ୍ରେ ନିଶ୍ଚିତ ବହୁତ ହଇରାଣ ଓ ଦୁର୍ଦ୍ଦଶାର ଶିକାର ହେଉଥିବା ଖବର ପାଇ ଆମେ ଆଜି ଆସି କିଛି ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ କରୁଥିଲୁ। ପ୍ରଶାସନକୁ ଅନୁରୋଧ, ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଏମାନଙ୍କୁ ତୁରନ୍ତ ସହାୟତାର ହାତ ବଢ଼ାଇଲେ ଏମାନେ ନିଶ୍ଚିତ ଦୁଃଖ ଦୁର୍ଦ୍ଦଶା ଦୂର ହେବ, ଏହା ମୋର କାମନା। ଧନ୍ୟବାଦ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, VE news.